ବିଧାତା ଲେଖିଲା ଭାଗ୍ୟର ଲେଖା, ବିଧାତା ଲେଖିଲା ଭାଗ୍ୟର ଲେଖା, ହାତେ ଧରି ଲେଖନି କାହିଁକି ଲେଖିଲା ଏମିତି ଗପ, କାହିଁକି ଲେଖିଲା ଏମିତି ଗପ। ଏ ତ ରାମାୟଣ କାହାଣୀ, ଏ ତ ରାମାୟଣ କାହାଣୀ, ବିଧାତା ଲେଖିଲା
ଭାଗ୍ୟର ଲେଖା, ବିଧାତା ଲେଖିଲା ଭାଗ୍ୟର ଲେଖା, ହାତେ ଧରି ଲେଖନି, କାହିଁକି ଲେଖିଲା ଏମିତି ଗପ, କାହିଁକି ଲେଖିଲା ଏମିତି ଗପ।
ଏ ତ ରାମାୟଣ କାହାଣୀ, ଏ ତ ରାମାୟଣ କାହାଣୀ, ବିଧାତା ଲେଖିଲା ଭାଗ୍ୟର ଲେଖା, ବିଧାତା ଲେଖିଲା ଭାଗ୍ୟର ଲେଖା, ହାତେ ଧରି ଲେଖନି, କାହିଁକି ଲେଖିଲା ଏମିତି ଗପ,
କାହିଁକି ଲେଖିଲା ଏମିତି ଗପ,
କାହିଁକି ଲେଖିଲା ଏମିତି ଗପ,
କାହିଁକି ଲେଖିଲା ଏମିତି ଗପ।
ଏ ତ ରାମାୟଣ କାହାଣୀ, ଏ ତ ରାମାୟଣ କାହାଣୀ, ବିଧାତା ଲେଖିଲା
ଭାଗ୍ୟର ଲେଖା, ବିଧାତା ଲେଖିଲା ଭାଗ୍ୟର ଲେଖା, ହାତେ ଧରି ଲେଖନି, ହାତେ ଧରି ଲେଖନି।
ଜନକ ନନ୍ଦିନୀ ଦେବୀ ସତୀ ସୀତା କଲେ କେଉଁ ଅବା ଦୋଷ,
ଜନକ ନନ୍ଦିନୀ
ଦେବୀ ସୀତା କଲେ କେଉଁ ଅବା ଦୋଷ। ଲୋକ କଳି କଥା ଶୁଣି ରାମଚନ୍ଦ୍ର ସୀତାକୁ ପେଶିଲେ ବନବାସ।
ଲୋକ କଳି କଥା ଶୁଣି ରାମଚନ୍ଦ୍ର ସୀତାକୁ ପେଶିଲେ ବନବାସ।
ରାମାୟଣ ଲେଖାର ରହସ୍ୟ, ଏ ତ ରାମାୟଣ ଲେଖାର ରହସ୍ୟ,
ଏ ତ ରାମାୟଣ ଲେଖାର ରହସ୍ୟ, ଏ ତ ରାମାୟଣ ଲେଖାର ରହସ୍ୟ, ଲେଖାର ରହସ୍ୟ, ଏ ତ ରାମାୟଣ ଲେଖାର ରହସ୍ୟ।
ଘୋର ବନେ ଗଲେ ସୀତା ସତୀ କାନ୍ଦି କାନ୍ଦି, ବାଲ୍ମୀକି ଆଶ୍ରମରେ ପହଞ୍ଚିଲେ ଯାଇ। ଘୋର ବନେ ଗଲେ ସୀତା ସତୀ କାନ୍ଦି କାନ୍ଦି,
ବାଲ୍ମୀକି ଆଶ୍ରମରେ
ପହଞ୍ଚିଲେ ଯାଇ। 10 ମାସ 10 ଦିନ ତହିଁ ବିତାଇଲେ, ଲବ କୁଶ ଦୁଇ ଭାଇ ଜନମ ହୋଇଲେ। 10 ମାସ 10 ଦିନ ତହିଁ ବିତାଇଲେ, ଲବ କୁଶ ଦୁଇ ଭାଇ ଜନମ ହୋଇଲେ। ସତୀ ସୀତା ଦେବୀ ପତିକୁ ସୁମରି, ସତୀ ସୀତା ଦେବୀ
ପତିକୁ ସୁମରି,
ସତୀ ସୀତା ଦେବୀ ପତିକୁ ସୁମରି, ଶ୍ରୀରାମ ପାଦେ ଧ୍ୟାଇ ମନ। ଏ ତ ବିରହର ରାମାୟଣ, ଏ ତ ବିରହର ରାମାୟଣ,
ଏ ତ ବିରହର ରାମାୟଣ, ଏ ତ ବିରହର ରାମାୟଣ, ଏ ତ ବିରହର ରାମାୟଣ, ଏ ତ ବିରହର ରାମାୟଣ, ଏ ତ ବିରହର ରାମାୟଣ, ଏ ତ ବିରହର ରାମାୟଣ।
बोले प्रेम से।